ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଏବେ ବି ଭଲ ବର୍ଷା ପଡ଼ିନାହିଁ। କିନ୍ତୁ ଗତକାଲି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ସ୍ପେଶାଲି ଭୁବନେଶ୍ୱର କଥା କହିବା ପାଇଁ ଗଲେ, ସେଠି ପ୍ରବଳ ବର୍ଷା ଛେଚିଛି। ପାଖାପାଖି ଘଣ୍ଟାଏ ମଧ୍ୟରେ 70 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ତାଠୁ ମଧ୍ୟ ବଡ଼ ଚିନ୍ତାର ବିଷୟ କି ଘଣ୍ଟାଏ ମଧ୍ୟରେ 42 ଥରରୁ ଅଧିକ ବିଜୁଳି ବଜ୍ରପାତ ମଧ୍ୟ ପଡ଼ିଛି, ଯାହାକି ଏକ ଚିନ୍ତାର ବିଷୟ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ, ଏଯାଏଁ ଆମ ଓଡ଼ିଶାରେ ଯେତିକି ମାତ୍ରାରେ ସ୍ୱାଭାବିକ ବର୍ଷା ହେବା କଥା ତାହା ହେଲା ନାହିଁ। ଜୁନ୍ ମାସ ସମ୍ପୂର୍ଣ୍ଣ ମାତ୍ରାରେ ନିଅଣ୍ଟିଆ ବର୍ଷା ରହିଲା। ଜୁଲାଇ ମାସ କେବଳ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାରି ପାଇଁ ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ସୃଷ୍ଟି ହେଲା, ଯେଉଁଥିପାଇଁ କି କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ହେଲା, ଯାହାକି କୃଷି କାର୍ଯ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହେଲା ଆଉ କିଛି ମାତ୍ରାରେ ସୁଚାରୁ ରୂପେ ଚାଲିଲା। କିନ୍ତୁ ତା ପରଠାରୁ ଅଗଷ୍ଟ ମାସ ସମ୍ପୂର୍ଣ୍ଣ ମାତ୍ରାରେ ସରିଗଲା, ଏଯାଏଁ ବର୍ଷା ଟୋପାଏ ପଡ଼ିଲା ନାହିଁ। ଯାହା ବି ବର୍ଷା ପଡ଼ୁଛି, କେବଳ ଗୁଳୁଗୁଳି ଗରମ ତାତି ଯୋଗୁଁ କାଳବୈଶାଖୀ ଜନିତ ବର୍ଷା ପଡ଼ୁଛି। ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ନିଷ୍କ୍ରିୟ ହୋଇସାରିଛି। ଆଉ ପ୍ରଥମେ 15 ଦିନ ପୂର୍ବରୁ କେବଳ 6ରୁ 7ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଏହା, ପାଖାପାଖି 14ରୁ 15ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ମଧ୍ୟ ରେକର୍ଡ କରାଗଲାଣି। 122 ବର୍ଷର ରେକର୍ଡ ଭାଙ୍ଗିଛି ଏ ବର୍ଷର ଗତ ମାସ ଅଗଷ୍ଟ ମାସ, ଯାହାକି 33% ବର୍ଷା କମ୍ ହେଇଛି। ତାମାନେ 1901 ମସିହାରେ 33% କମ୍ ବର୍ଷା ରେକର୍ଡ କରାଯାଇଥିଲା। ତାପରେ ଏଇ ବର୍ଷ 2023 ମସିହାରେ, ତାମାନେ 122 ବର୍ଷ ପରେ ପୁଣି ଏତେ କମ୍ ବର୍ଷା ରେକର୍ଡ କରାଯାଇଛି, ଯାହାକି ଏକ ଚିନ୍ତାର ବିଷୟ। ଆଉ ଆଗକୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୁଏ, ତାହେଲେ ଆମ ଓଡ଼ିଶାରେ ପୁଣି ମରୁଡ଼ି ପରିସ୍ଥିତି ଦେଖାଯିବା ସହିତ ଗୁଳୁଗୁଳି ଗରମ ତାତିର ପରିମାଣ ଆହୁରି ଅଧିକ ଦେଖିବା ପାଇଁ ମିଳିବ। ଏମିତି ବିଜୁଳି ବଜ୍ରପାତର ସମ୍ଭାବନା ଆହୁରି ଅଧିକ ମାତ୍ରାରେ ମଧ୍ୟ ରହିବ। ତ ପ୍ରକୃତରେ କୁହାଯାଉଛି କି ଯେଉଁ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ଯାହାର ସିମ୍ପଟମ୍ସ ମଧ୍ୟ ଦେଖାଗଲାଣି। ଆପଣ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ମଧ୍ୟ କରିବା ଆରମ୍ଭ କଲାଣି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କେତେ ପ୍ରବଳ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କାରଣ କ'ଣ, ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ନ୍ୟୁଜ୍ ମାନଙ୍କରେ ମଧ୍ୟ ଶୁଣିବା ପାଇଁ ପାଇଥିବେ, ଗତକାଲି ଭୁବନେଶ୍ୱରରେ ପାଖାପାଖି ଘଣ୍ଟାଏ ମଧ୍ୟରେ, ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ 72 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ତାଠୁ ବଡ଼ ଆଶ୍ଚର୍ଯ୍ୟର ବିଷୟ ଥିଲା କି ଏଇ ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ 42 ଥରରୁ ଉର୍ଦ୍ଧ୍ୱ ବଜ୍ରପାତ ମଧ୍ୟ ପଡ଼ିଛି, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଗତକାଲି 2 ଘଣ୍ଟା ପାଇଁ ଘରୁ ବାହାରକୁ ନ ବାହାରିବା ପାଇଁ ରାଜଧାନୀବାସୀମାନଙ୍କୁ ଆଲର୍ଟ ଜାରି କରାଯାଇଥିଲା, ସତର୍କ ସୂଚନା ଜାରି କରାଯାଇଥିଲା। ଆଉ ପ୍ରତି ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି କହୁଛି କି ବଙ୍ଗୋପସାଗର ଆଡ଼ୁ ଯେଉଁ ଜଳୀୟ ବାଷ୍ପ ଆସୁଛି ଆଉ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ ଯେଉଁ କନଭେକ୍ସନ୍ ଫର୍ମେସନ୍ ହେଉଛି, ଯେଉଁ କେବଳ ଗୁଳୁଗୁଳି ଗରମ ପାଇଁ, ଏଥିପାଇଁ ହିଁ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହୁଛି। ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା କିମ୍ବା ଲଘୁଚାପ ଜନିତ ବର୍ଷା ଲାଗିକି ରୁହନ୍ତା, ତାହେଲେ ଏମିତି ବିଜୁଳି ବଜ୍ରପାତ ପଡ଼ନ୍ତା ନାହିଁ। ତ ଯେହେତୁ ଗୁଳୁଗୁଳି ଖରା ତାତିର ପରିମାଣ ଅଧିକ ମାତ୍ରାରେ ରହୁଛି, ସେଥିପାଇଁ ବିଜୁଳି ବଜ୍ରପାତ ସୃଷ୍ଟି ହେଉଛି। ଆଉ ଏ ସମୟରେ ଯେଉଁ ଜାଗାରେ ବି ଆପଣମାନେ ଯେକୌଣସି ଜିଲ୍ଲାମାନଙ୍କରେ ବି ରହୁଥିଲେ, ବିଜୁଳି ବଜ୍ରପାତ ସମୟରେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳରେ ଦୟାକରି ରୁହନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କାରଣ ଖରା ତାତିର ପରିମାଣ ବଢ଼ୁଛି ମାନେ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ରହିବ। ଯେତେବେଳେ ୱେଦର ଟେମ୍ପରେଚର ନର୍ମାଲ ରହିବ, ତା ସହିତ ତୁହାକୁ ତୁହା ବର୍ଷା ଲାଗିକି ରହିବ, ତାପରେ ଯାଇକି ବିଜୁଳି ବଜ୍ରପାତର ସମ୍ଭାବନା କମ୍ ରହିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶା ପାଖରୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ପଶ୍ଚିମ ଓଡ଼ିଶା, ପ୍ରାୟତଃ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶାଲି ବିଜୁଳି ବଜ୍ରପାତ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆଗକୁ ୱେଦର କ'ଣ ଚେଞ୍ଜେସ୍ ଘଟୁଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।